ମଦ ବେପାରୀଙ୍କ ସହ ଅବକାରୀ ପୋଲିସର ମଧୁ ଚନ୍ଦ୍ରିକା ନେଇ ଅଭିଯୋଗ। ଏହାର ଏକ ଭିଡିଓ ଭାଇରାଲ ହୋଇଛି। ଏଥିରେ ଦେଖିବାକୁ ମିଳୁଛି ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ଥାନାର କନଷ୍ଟେବଳ ବେଆଇନ ମଦ କାରବାର କରୁଥିବା ବେପାରୀଙ୍କ ସହ ଡିଲ୍ କରୁଛନ୍ତି। ଅବକାରୀ ଥାନା ଓଆଇସି ମଧ୍ୟ ଏ ଡିଲ୍ରେ ସାମିଲ ଥିବା କନଷ୍ଟେବଳ ନିଜେ କହୁଥିବା ଶୁଣିବାକୁ ମିଳୁଛି। ବେଆଇନ ମଦ ବେପାରୀଙ୍କୁ ପୋଲିସ ଏବଂ ଅବକାରୀ ବିଭାଗ ସବୁ ରକମ ସୁରକ୍ଷା ଦେବ ବୋଲି ଅଭୟ ବି ଦେଉଛନ୍ତି। ମଦ ମାଫିଆଙ୍କ ସହ ଅବକାରୀ ବିଭାଗର ଡିଲ୍ ଥିବା କନଷ୍ଟେବଳ ଜଣକ କହୁଥିବା ଶୁଣିବାକୁ ମିଳୁଛି।
ସିଂ ବାବୁ ତ ସେ ତ ଆମ ଲୋକ ନୁହେଁ, ସିଂ ତ ଆମ ଲୋକ ନୁହେଁ।
ସିଂ ତ ଅବକାରୀର ନାହିଁ, ସେଟା ଥାନାର ଅଛି।
ଆଉ ଥାନାର ଅଛି, ସେ ଜଳେଶ୍ୱର ଅଛି ନା, ଜଳେଶ୍ୱର ଏ ତ ଜଳେଶ୍ୱର ଅଛି ନା।
ଆଉ ଜଳେଶ୍ୱର। ହଁ, ଏ ଆମ୍ପା ମାରାଣ୍ଡି ନିଜେ ପଠେଇଲେ। ଆଉ ପଚାର ଭାଇକି, କହୁଥିଲି ଭାଇ ବାବୁ ନିଜେ ଆସିବେ, କଥା ହେବେ, ମୋ କଥା ମାନ।
ସେ ଆମର ଆମ ଲୋକ। ତା ଫୋନ ନମ୍ବର ତମର ଜାଣିଛ?
ବାବୁର।
ହଁ, ସେ ତା ଫୋନ ନମ୍ବରକୁ ଛୁଆକୁ ଦେଇଦେବ, ବଡ଼ ଛୁଆକୁ ଜାଣ।
ହଁ, ତା ସହିତ ମୋର ବଡ଼େ ଦୋସ୍ତି। ଆମେ ପରା ପୁରୀ ଯିବା ବୋଲି ଠିକ୍ କରିଥିଲେ, ସେ ହେଇପାରିଲାନି, ସମୟ ହେଇପାରିଲାନି, ଯାଇପାରିଲାନି। ଫେର ତାହାରି ଗାଡ଼ି ନେଇକି ପୁରୀ ଜଳନ୍ଦା ଫଳନ୍ଦା ଆମେ ଯିବା। ମେନ୍ କଥା ମା ଶୁଣ, ଭବିଷ୍ୟତକୁ ଲକ୍ଷ୍ୟ କରିବା। ନା ଥାନା ନା ଅବକାରୀ, କେହି ଯଦି ତୋର ଏଠି ଗୋଡ଼ ଦେଇଦେଲା, ମୁଁ କହିଲି ପରା ନେଇ ସରକାର ଦେବି ଫାଷ୍ଟ। କିନ୍ତୁ ଏତିକି କଥା, ମୋ କଥା ଶୁଣ, ଏଇ ଶୁଣ, ସବୁ ଜିନିଷ ମାନେ ଏରୁ ଜେଡ୍ ତୋର ଗୋଟେ ମାରପିଟ ହେଇଗଲା ହେଲା କି ଝାମେଲା ହେଲା, ଗୋଟେ ଫୋନ୍ ମାରିବି କିଏ ଯିବ ଟୁନା ପାଖକୁ।
ନା ଛୁଆ ବି ମୋତେ କହିଛି। ହଁ,
ଏଠି ଯିବି, ମୁଁ ନେଇଯିବି ତାଙ୍କୁ, ଗୋଟେ ନମ୍ବର ଆଣିବ ସେଠୁ, ସେ ନମ୍ବରରେ ଥାନା ଆସିକି ପହଞ୍ଚିବ, ତୁମକୁ ହେଲ୍ପ କରିବ।
ଖାଲି ଟିକେ ମୋର ମାସଟା ବନ୍ଦ ହଉ, ତାପରେ ଯାହା ହବ ଜାଣୁଛ ନା, ଏଇଟା କାମ ଦାମ ଚାଲିଛି।
ଶୁଣ ମୋ କଥା, ଭାଇକି ଟିକେ ପଠେଇଦେ ମୋ ସାଙ୍ଗରେ, ତୁ ଖାଲି କଥା ହେଇକି ପଳେଇ ଆସିବୁ ବ୍ୟାସ୍, ତମର ଆଣ ନ ଯେନ୍ ଆମର ଇଜ୍ଜତ ରହୁଛି।
ହଁ, ମୁଁ ଭାଇ ଯିବ ନା ତାର ବଡ଼ ଛୁଆ ଯିବ, ଇଏ ତାର ଯିବ ନା ଯିବ।
ନା, ଯିବ ଭାଇକି ମୁଁ କହୁଛି। 9:40 ଭିତରେ ମୁଁ ତୁମକୁ ଛାଡ଼ିବି ଏଠି।
କି ଦେମି ନା ବାବୁ,
ଏଇଟା କିଏ ଟୁନା କହୁଛି ନା ବଡ଼ ବାବୁ କହୁଛନ୍ତି?
ବଡ଼ବାବୁ ଟୁନା ତାଙ୍କର ସବୁ ତାଙ୍କର ଭାଇ, ଆଜିକାଲି ପାୱାର ରହୁଛି ତାଙ୍କ ହାତରେ।
ହଁ, ତ ଏଇଟା ବଡ଼ ବାବୁ ପଠଉଛନ୍ତି
ବଡ଼ବାବୁ ପଚାରୁନ, କାଲି ବି ବଡ଼ବାବୁ ସହିତ କଥା ବି କହୁଥିଲେ, ହେଇପାରିଲାନି। ଆମେ ଯିବା 40 ଭିତରେ ଏଠି।
ନା? ବଡ଼ ବାବୁ କାହିଁକି ଫୋର୍ସ କରୁଛନ୍ତି ତାଙ୍କର ବି ପକାଅ କି ୟାର ପକାଅ?
ବଡ଼ବାବୁ ଫୋର୍ସ କରୁଛି, ବଡ଼ବାବୁ ଫୋର୍ସ କରୁଛି କେନେ ଯେ ଏ ଏରିଆର ହେଉଛି ସିଏ 12 ଲିକର ଦୋକାନ ଲାଇସେନ୍ସ ନେଇଛି କିଏ ଟୁନା ବାବି।
ହଁ,
ସେ ତାର ଗୋଟା ଏରିଆ ହାତ ଏସ୍ପି ପାଖରୁ, ଅବକାରୀ ପାଖରୁ, ପୋଲିସ ଏସ୍ପି ପାଖରୁ ସବୁ। ତେଣୁକରି ଏହାର କୌଣସି ଝମେଲା ନ ଆସୁ। ମୋ ଘର ପାଖ, ନିଜ ଘର ମୋର।
ଆଉ ବୁଲବୁଲକୁ କାହିଁକି ଏଣ୍ଟ୍ରି ଦଉଛି ତେବେ ଏ ସାଇଡ଼କୁ? ଏଣ୍ଟ୍ରି କାହିଁକି ଦଉଛି ବୁଲବୁଲକୁ?
ବୁଲବୁଲ ଏଣ୍ଟ୍ରି, ସେ ତୁମର ସେ ଆଦିବାସୀ ଲୋକଟା ତା ନାଁ କି ସେ ଆଜି କେତେ ଦିନ ହେଲା ଆଣିଲାନି, 2-3 ମାସ ହେଲା।
କିଏ?
ତାକୁ ତ ରେଟ୍ କାହିଁ ହଉନି, ସେ ଆଣୁଛି ବୋଲି ପଶିଛି ବୋଲି ତାକୁ ଫ୍ରି। ମାନେ ବହୁତ ବଢ଼ିଆ ବଢ଼ିଆ କଥା ଅଛି ବୁଝିଲ ନା। ଖାଲି ସେତିକି ନୁହେଁ, ସବୁଥିରେ ହେଲ୍ପ ହେବ।
ଆପଣଙ୍କ କଥା ବି ରଖିନି ଭାଇ। କାଲି ଯିବା।
କାଲି ଯିବା, କାଲି କେତେବେଳେ ଆସିବ?
କାଲି ଏଇରକମ।
ତେଣୁ ବାବୁଙ୍କୁ କହିଦେମୁ, ନହେଲେ ସେ ଗୋଟେ ଖରାପ ହେବ ନା।
ନା, ୟାକୁ ବି କହିଦେ ମୁଁ।
ନା ଆକୁ କାହିଁ କହିବି, ବାବୁ ନିଜେ ଯେଟା କହିଛନ୍ତି ମାନେ ତାକୁ ଜଣେଇଦେବାଟା ଭଲ ନା।
ଓ ହଁ।
ଗଣେଶ ଚନ୍ଦ୍ର ବେହେରା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଗଣେଶ, ଯେଉଁଭଳି ଭାବେ ବର୍ତ୍ତମାନ ଏହି ଭିଡିଓଟି ଭାଇରାଲ ହେଇଛି ଯେ ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ଥାନାର ଯିଏ କନଷ୍ଟେବଳ ରହିଛନ୍ତି ସିଏ ବେଆଇନ ମଦ କାରବାର କରୁଥିବା ବେପାରୀଙ୍କ ସହ ଡିଲ୍ କରୁଛନ୍ତି। ତାପରେ ସେ ଆଉ ଗୋଟେ କଥା ଯେଭଳି ଭାବେ ନିଜେ କହୁଛନ୍ତି ଯେ ଅବକାରୀ ଥାନାର ଓଆଇସି ମଧ୍ୟ ଏହି ଡିଲ୍ରେ ସାମିଲ ଥିବା କଥା ସେ କହୁଛନ୍ତି। ମଦ ମାଫିଆଙ୍କ ସହ ଇଏ ଅବକାରୀ ବିଭାଗର ଡିଲ୍ ଥିବା ଯେତେବେଳେ କନଷ୍ଟେବଳଙ୍କ ମୁହଁରୁ ଏ କଥା ଶୁଣିବାକୁ ମିଳୁଛି, ଭିଡିଓଟି ଭାଇରାଲ ହୋଇଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ପଦକ୍ଷେପ ନିଆଯିବ, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲାଣି।
ହଁ ପ୍ରିୟଙ୍କା, ଯଦି ଆମେ କହିବା ଯେ ବାଲେଶ୍ୱର ଜିଲ୍ଲାର ଉତ୍ତର ବାଲେଶ୍ୱର ବିଶେଷ କରି ଯେହେତୁ ହଉଛି ଧଳା ଜହରଠୁ ଆରମ୍ଭ କରି ସେ ଦେଶୀ ବିଦେଶୀ ମଦର ଇଏ ହଉଛି ପେଣ୍ଠସ୍ଥଳ। ଇଏ ପଶ୍ଚିମବଙ୍ଗରୁ ଆସୁ, ଚାहे ପଶ୍ଚିମବଙ୍ଗରୁ ଯାଇକି ସେ ଭୁବନେଶ୍ୱର କଟକ ଯାଉ, ଇଏ ହଉଛି ଧଳା ଜହର ଗୋଟେ ପେଣ୍ଠସ୍ଥଳ ହଉଛି ଉତ୍ତର ବାଲେଶ୍ୱର। ଉତ୍ତର ବାଲେଶ୍ୱର ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୁଗରି। ଏଠି ସବୁଦିନ ଶହ ଶହ ଲିଟର ଦେଶୀ ମଦ ଏବଂ ବିଦେଶୀ ମଦ, ସେ ମଦ ପୋଚ ସବୁ ବିକ୍ରି ହେବା ଲାଗିଛି। ଏଥିରେ ବିଶେଷ କରି ପୋଲିସ ବିଭାଗ ଏବଂ ଅବକାରୀ ବିଭାଗ ଏଥିରେ ତାଙ୍କର ମଧୁଚନ୍ଦ୍ରିକା ଲାଗିଛି। ଯେହେତୁ ଏବେ ଦୁର୍ଗା ପୂଜା ସମୟ, ତେଣୁ ସେମାନେ ବର୍ତ୍ତମାନ ଏଇ ଯୋଉ ପୂଜା ଚାନ୍ଦା କଲେକ୍ସନ ସେମାନେ ବାହାରିକି ସେମାନେ ଏଇ ଯୋଉ ଚୋରା ମଦ ଯୋଉମାନେ ବିକ୍ରି କରୁଛନ୍ତି ସେମାନଙ୍କ ପାଖରେ ସେମାନେ ଯୋଉ ଶରଣାପନ୍ନ ହେଇ ସେମାନେ ସିଧା ଏକଦମ ହାତୀ ଦେବି ଘୋଡ଼ା ଦେବି କି ତୁ ବେପାର କର, ଅମୁକ କର, ଆମ ସହିତ ଏସପି ସହିତ ଲିଙ୍କ ଅଛି, ଆମ ସହିତ ଥାନା ଲିଙ୍କ ଅଛି। ତେଣୁ ଏଇ ଟାଇପର ଚଲେଇକି ବର୍ତ୍ତମାନ ଯୋଉ ଉତ୍ତର ବାଲେଶ୍ୱରକୁ ଟୋଟାଲ ମାନେ ଧଳା ଜହର ଏବଂ ମଦର ସେମାନେ ବନ୍ୟା କରିଦେଇଛନ୍ତି। ପ୍ରିୟଙ୍କା।
ନିହାତି ବହୁତ ବହୁତ ଧନ୍ୟବାଦ ଗଣେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗଣେଶ ରହିଥିଲା ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।